ଆର୍ଥିକ ଅନଗ୍ରସର ଯୁବତୀଙ୍କୁ ବିବାହ ବନ୍ଧନରେ ବାନ୍ଧିଲା ସୌଣ୍ଢିକ ସମାଜ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ପାହାଡ଼ ଉପରେ ବିରାଜମାନ ମଲ୍ଲିକେଶ୍ୱର ଶିବ ମନ୍ଦିରରେ ଦେଖିବାକୁ ମିଳିଥିଲା ଏକ ନିଆରା କାର୍ଯ୍ୟକ୍ରମ। ଜଣେ ଆର୍ଥିକ ଅନଗ୍ରସର ଯୁବତୀଙ୍କୁ ବିବାହ ବନ୍ଧନରେ ବାନ୍ଧିଛନ୍ତି ଶ୍ରୀ ନୀଳକଣ୍ଠେଶ୍ୱର ସୌଣ୍ଢିକ ସମାଜ। ଉକ୍ତ ସମାଜର ସଭାପତି କୃଷ୍ଣଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ କଲନରା ବ୍ଲକ କଳାସପୁର ଗ୍ରାମର ସୁଭାଷ ତିଗାଲୁଙ୍କ 40 ବର୍ଷୀୟା ଭଉଣୀ ମାଳତୀଙ୍କ ସହିତ କିରିଡ଼ା ଗ୍ରାମର 45 ବର୍ଷୀୟ ବାଲାଜୀ ବେହେରାଙ୍କ ବାହାଘର କାର୍ଯ୍ୟକ୍ରମ ମଲ୍ଲିକେଶ୍ୱର ଶିବ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ କରାଯାଇଛି। ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ସୁଭାଷ ତିଗାଲୁ ତାଙ୍କ ଭଉଣୀ ମାଳତୀର ବାହାଘର କରିବାରେ ସକ୍ଷମ ହେଉନଥିଲେ, ଯାହା ତାଙ୍କ ଭଉଣୀର ବୟସ ବଢ଼ିବା ସହ ଚିନ୍ତାରେ ରହୁଥିଲେ। ସମସ୍ତଙ୍କ ଆଶା ଥାଏ ବିବାହ ବନ୍ଧନରେ ବାନ୍ଧି ହୋଇ ଘର ସଂସାର କରି ଖୁସିରେ ରହିବା ପାଇଁ। କିନ୍ତୁ ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ଭଉଣୀ ପାଇଁ ସୁଭାଷଙ୍କ ପକ୍ଷେ ଏତିକି ସମ୍ଭବ ହୋଇପାରୁନଥିଲା। ତେବେ ସମ୍ପର୍କରେ ସୂଚନା ପାଇ ପ୍ରଥମେ ସଂଘ ତରଫରୁ ଏକ ବୈଠକ କରି ତାଙ୍କର ବିବାହ କରାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ପରେ ସଂଘର ସମସ୍ତ ସଦସ୍ୟଙ୍କ ମତ ନେଇ କେରେଡ଼ା ଗ୍ରାମର ବାଲାଜୀଙ୍କ ସହ କଥାବାର୍ତ୍ତା ହୋଇ ଦୁହିଁଙ୍କୁ ବାହା କରିବାକୁ ସ୍ଥିର କରି ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ଆଜି ବାହାଘର କରାଯାଉଥିବା ସୌଣ୍ଢିକ ସମାଜର ସହ ସମ୍ପାଦକ ଗୋପୀନାଥ ଲାବଲା କହିଛନ୍ତି। ଆଗାମୀ ଦିନରେ ଆମ ସମାଜ ତରଫରୁ ବହୁ ଜନକଲ୍ୟାଣ କାର୍ଯ୍ୟଗୁଡ଼ିକ କରାଯିବା ସହ ଖୁବ୍ ଶୀଘ୍ର ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ନେଇ ସୌଣ୍ଢିକ ସମାଜର ସଭାପତି ଶ୍ରୀ ସେନାପତି ପ୍ରକାଶ କରିଥିଲେ। କେବଳ ବାହାଘର ନୁହେଁ, ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ନୀଳକଣ୍ଠେଶ୍ୱର ସୌଣ୍ଢିକ ସମାଜର ଉପସଭାପତି ରାଜକୁମାର ନାଲା, ସମ୍ପାଦକ ବୃନ୍ଦାବନ ତୁଳ, ଫାଲ୍ଗୁନି ନାଲା ଓ ସୁଭାଷ ସାହୁକାର ପ୍ରମୁଖ ବାହାଘର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୌଣ୍ଢିକ ସମାଜର ଶତାଧିକ ସଦସ୍ୟ ନିଜ ସପରିବାରରେ ଉପସ୍ଥିତ ରହି ବାହାଘର ସମ୍ପନ୍ନ କରାଇବା ସହ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ସୌଣ୍ଢିକ ସମାଜର ଏପରି ନିଆରା ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, News 2 Odia.
ଝିଅର ଦୀର୍ଘ ଦିନ ବିବାହ ହେଇପାରୁନଥିଲା। ତାଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାହିଁ, ଆଉ ଘର ସହଯୋଗ ବି କିଏ ନାହିଁ, ବାପା ଭାଇ ଭଉଣୀ କିଏ ନାହାନ୍ତି ତାଙ୍କର। ସେଭଳିଆ ପରିସ୍ଥିତିରେ ଆମର ମୁକୁନ୍ଦପୁର ନୀଳକଣ୍ଠେଶ୍ୱର ସୌଣ୍ଢିକ ସଂଘର ସଭାପତି ଓ ସଂଘର ସମସ୍ତ ସଭ୍ୟ ବୃନ୍ଦ ଏକତ୍ରିତ ହେଇ ଗୋଟେ ସ୍ଥିର କଲୁ ପ୍ରସ୍ତାବ ଗୋଟେ କେରେଡ଼ା ଗ୍ରାମରେ ସ୍ଥିର କରି ଆଜି ମୁକୁନ୍ଦପୁର ମଲ୍ଲିକେଶ୍ୱର ମନ୍ଦିରରେ ତାଙ୍କର ବିବାହ ଉତ୍ସବ ସମାପନ କରାହେଲା। ଆଗରୁ ତ ଏଭଳିଆ କୌଣସି କାର୍ଯ୍ୟକ୍ରମ ଆମର ହେଇନି। ପ୍ରଥମ ଥର ପାଇଁ ଏଇଟା ଆମର ମୁକୁନ୍ଦପୁର ଅଞ୍ଚଳରେ ନେବା ପାଇଁ ସ୍ଥିର କଲୁ। ଏଭଳିଆ କାମ କରିକି ଦେଖିବା, ଯଦି ସକ୍ସେସ୍ ହେଲେ ଆଗାମୀ ଦିନରେ ମଧ୍ୟ ସୌଣ୍ଢିକ ସଂଘ ବ୍ୟତୀତ ଅନ୍ୟମାନଙ୍କର ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ସାହାଯ୍ୟ କରିବୁ ବୋଲି ଇଚ୍ଛୁକ ଅଛୁ।